ରିଲ୍ସ କରି ରାତାରାତି ସୁପରଷ୍ଟାର ହେବା ସ୍ୱପ୍ନରେ ନେତାଜୀ ସୁଭାଷ ବୋଷଙ୍କୁ ଅପମାନ। ସୋସିଆଲ ମିଡ଼ିଆରେ ନିଜକୁ ଫେମସ୍ କରିବା ପାଇଁ ଆଜିକା ଯୁବପିଢ଼ି ପାଗଳ ହୋଇଯାଉଛି। ନିଜ ଫେମ୍ ଆଉ ନେମ୍ ପାଇଁ କିଛି ବି କରିବାକୁ ପଛାଉନାହାନ୍ତି। ସାଙ୍ଗସାଥୀଙ୍କ ଆଗରେ ନିଜର ଲୋକପ୍ରିୟତା ଦେଖାଇ ବାହା ବାହା ନେବା ଯେମିତି ସେମାନଙ୍କ ଜୀବନର ଲକ୍ଷ୍ୟ ପାଲଟିଗଲାଣି। କଲେଜରେ କିଛି ଦମଦାର କରି ଫେମସ୍ ହୋଇଗଲେ ସାରା କଲେଜରେ ତାଙ୍କୁ ଅନୁସରଣ କରିବେ ବୋଲି ଭାବି କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି। ଆପଣମାନେ ଭାବୁଥିବେ ଆମେ ଆପଣଙ୍କୁ ଏସବୁ କ'ଣ ପାଇଁ କହୁଛୁ। ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସହ ଛାତ୍ର ଜଣକ ଦୁର୍ବ୍ୟବହାର କରୁଛନ୍ତି। ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଯିଏ ନିଜ ଜୀବନ ଦେବାକୁ ପଛାଇ ନଥିଲେ, ତାଙ୍କ ସହ ଦୁର୍ବ୍ୟବହାର କରିଛନ୍ତି ଏହି ଛାତ୍ର ଜଣକ। ଭିଡ଼ିଓରେ ଦେଖାଯାଇଥିବା ଯୁବକ ଜଣକ +2 ଛାତ୍ର ଅଟନ୍ତି। ଅନୁଗୁଳ ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ମଧ୍ୟ ପଢ଼ନ୍ତି।
ମୁଁ ଅବିନାଶ ପ୍ରଧାନ, ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ଦୁଇର ଛାତ୍ର। ମୁଁ କଳା ବିଭାଗରେ ପଢ଼ୁଛି। ଗତକାଲିର ଭିଡ଼ିଓକୁ ନେଇ ମୁଁ ବହୁତ ଦୁଃଖିତ ଏବଂ ମାନସିକ ଚାପଗ୍ରସ୍ତରେ ଅଛି। ଆମ ମହାବିଦ୍ୟାଳୟ ପରିସରରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରୁ ମୁଁ ଚଷମା ଆଣି ଭିଡ଼ିଓ କରିଥିଲି, ଯାହାକି ମୋ ସାଙ୍ଗ ସନ୍ଦୀପ ତାର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଦେଇଥିଲା।
ଏହି ମହାବିଦ୍ୟାଳୟର ପରିସରରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରୁ ଚଷମାକୁ ଭିଡ଼ି ତାକୁ ରିଲ୍ସ ବନାଇବା କଥା ଛାତ୍ର ଜଣକ ତା ସାଙ୍ଗକୁ କହିଥିଲା। ସାଙ୍ଗମାନେ ମଧ୍ୟ ଛାତ୍ର ଜଣକୁ ସହଯୋଗ କରିବା ସହ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ସେହି ଭିଡ଼ିଓଟିକୁ ଯୁବକଙ୍କ ସାଙ୍ଗ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଆଉ ଭିଡ଼ିଓଟି ଖୁବ୍ ଭାଇରାଲ ମଧ୍ୟ ହୋଇଯାଇଥିଲା। ଭିଡ଼ିଓ ଭାଇରାଲ ହେବା ପରେ ଜନ ଅସନ୍ତୋଷ ଦେଖାଯାଇଥିଲା। ଯୁବକଙ୍କ ଏପରି ହରକତକୁ ସବୁଆଡ଼ୁ ନିନ୍ଦା କରିବା ସହ ସମାଲୋଚନା ମଧ୍ୟ କରିଥିଲେ। ଏହାପରେ ଯୁବକ ଜଣକ ନିଜ ଭୁଲ ବୁଝିପାରି ସାମ୍ନାକୁ ଆସିଥିଲେ। ଉଦ୍ଦେଶ୍ୟମୂଳକ ଭାବରେ ଭିଡ଼ିଓ ଯଦିଓ ଏମିତି କରିନଥିଲେ ବୋଲି କହିଥିଲେ, ତେବେ ସାଙ୍ଗସାଥୀଙ୍କ ସହ ମଜା ମସ୍ତିରେ ଏପରି ଭୁଲ କରିଦେଇଥିବା କହିଛନ୍ତି ଛାତ୍ର ଜଣକ। ଛାତ୍ର ଜଣକ ଅନୁତାପ କରିବା ପରେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭୁଲ ମାଗି ଏକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି। ସେଥିରେ ସେ ସମସ୍ତଙ୍କୁ ଭୁଲ ମାଗିବା ସହ ତାଙ୍କ ଭୁଲକୁ ପିଲାଳିଆମି ଭାବି କ୍ଷମା କରିଦେବା ବୋଲି କହିଛନ୍ତି ଛାତ୍ର ଜଣକ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।